ତ ଇଏ ହେଉଛି ଆମର ଶାଢ଼ୀ। ଦେଖନ୍ତୁ, ଶାଢ଼ୀର ଦୁଇ ପଟ ଏପରି ଥାଏ। ଆମେ ଉଲ୍ଟା ସିଧାକୁ ପ୍ରଥମେ ଦେଖିବାକୁ ପଡ଼ିବ। ଏଇଭଳି ଆମର ଯଦି ଚୁମକି ଲାଗିଥିବ, ତାହେଲେ ସିଧା ପଟରେ ଲାଗିଥାଏ, ଉଲ୍ଟା ପଟ ହେଉଛି ଏଇ ପଟଟା। ଆମର ଯଦି ଧଡ଼ି ପଟରୁ ଜାଣିବା, ଧଡ଼ିରେ ଦେଖନ୍ତୁ ପ୍ରିଣ୍ଟିଂଟା ଏକରେ କ୍ଲିଅର୍ ଆସିଥିବ ସିଧା ପଟରେ, ଆଉ ଏପଟରେ ଅଧା ପ୍ରିଣ୍ଟିଂ ଦେଖାହେଉନଥିବ, ମାନେ ଉଲ୍ଟା ପଟ ବୋଲି ସେୟାକୁ ଭାବି ନେବା। ଆଉ ହାତରେ କପଡ଼ାକୁ ଏମିତି ଧରିଲେ ବି ଉପର ପଟ ପ୍ଲେନ୍ ଲାଗିବ, ଭିତର ପଟ ଖଦଡ଼ିଆ ଲାଗିବ। ତ ଏହିପରି ଭାବରେ ଆମେ ଉଲ୍ଟା ସିଧାକୁ ଚିହ୍ନିବା। ତାପରେ ଆମେ ଶାଢ଼ୀକୁ ଏମିତି ଉଲ୍ଟା କରିକି ଉପରକୁ ରଖିବା, ତଳ ପଟ ସିଧା ରଖିବା। ଆମେ ଷ୍ଟ୍ରେଟ୍ ଲାଇନ୍ କରିକି ଶାଢ଼ୀକୁ ଆଗେ କଟିଂ କରିନେବା ସିଧା ଲାଇନ୍ରେ, କେଉଁଠି ଯେମିତି ବଙ୍କା ନ ରହେ। ଏମିତି ଶାଢ଼ୀକି ଚେକିଂ କରିନେବେ, ସବୁ ଲାଇନ୍ ସିଧା ଥିବା ଦରକାର। ଦେଖନ୍ତୁ, ଏଇଠି ଆମର ଟିକେ ବଙ୍କା ତେଢ଼ା ଅଛି, ଏ ବଙ୍କା ତେଢ଼ାକୁ ଆମେ କାଟିକି ସିଧା କରିଦେବା। ଏହିପରି କାଟିକି ସିଧା କରିଦେଲେ ଆପଣଙ୍କୁ ସିଲେଇ କରିବା ପାଇଁ ବହୁତ ସିଧାରେ ସିଲେଇ ହେବ, ଭଲ ସିଲେଇ ହେବ। ତ ଆମକୁ ଏମିତି ଥରେ ଗୋଟେ ଥର ମୋଡ଼ିଲା ପରେ ଆଉ ଥରେ ଏମିତି ମୋଡ଼ିବା। ଦେଖନ୍ତୁ, ଯେତେ ସରୁ କରି ମୋଡ଼ିବେ ସେତେ ସୁନ୍ଦର ଭାବରେ ସିଲେଇ ହେବ। ଓସାରିଆ ମୋଡ଼ିକି ସିଲେଇ କରିବେ ନାହିଁ। ତେଣୁ ପ୍ରଥମତଃ ଆମର ଯେଉଁ ମୁଣ୍ଡରୁ ସିଲେଇ ଆରମ୍ଭ କରିବେ, ସେ ମୁଣ୍ଡରେ ଟିକେ ଭଲ ଭାବରେ ଏପରି ରଫିଂ କରିଦେବେ, ଆଗ ପଛ କରିକି ସିଲେଇ କରିନେବେ। ତାପରେ ଏମିତି ଏତିକି ବାଟ ମୋଡ଼ିକି ଆଣିକି ଏଇ ଆଙ୍ଗୁଳିରେ ଏମିତି ଭିତରକୁ କପଡ଼ାକୁ ମୋଡ଼ିକିନି ସିଲେଇ କରିବେ। ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି ସେମିତି ଆରାମସରେ ସିଲେଇ କରନ୍ତୁ। ଯଦି ଦେଖିବେ ଏଇ କପଡ଼ାଟି ସରଉଛି, ତାହେଲେ ଏଇ ହାତରେ ଏମିତି ଟାଣିକି ରଖିବେ କପଡ଼ାକୁ, ତାକୁ ଏମିତି ମୋଡ଼ିକି ସିଲେଇ କରିବେ, ତ ସବୁ ଲାଇନ୍ ଠିକ୍ଠାକ୍ ହେବ। ତ ଏହିପରି ଭାବରେ ଆପଣମାନେ ଶାଢ଼ୀର ମୁହଁ ସିଲେଇ କରିପାରିବେ। ଅତି ସୁନ୍ଦର ଭାବରେ ଶାଢ଼ୀର ମୁହଁ ସିଲେଇ କରିହେବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ। ଆପଣଙ୍କ ଲାଇକ୍ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତେଣୁ ଦୟାକରି ଗୋଟେ ଲାଇକ୍ ନିହାତି କରନ୍ତୁ। ଏଇ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ଆମର ଶାଢ଼ୀର ମୁହଁ ସିଲେଇ ହେଇଯାଇଛି। ଗୋଟେ ବି କି କେଉଁଠି ଡାଉନ୍ ପଡ଼ିନାହିଁ, ସିଲେଇ ପୁରା ପରଫେକ୍ଟ ଭାବରେ ସିଲେଇ ହେଇଛି। ଫେର ତାର ଅପୋଜିଟ୍ ସାଇଡ଼୍କି ମଧ୍ୟ ଆମେ ସିଲେଇ କରିବା। ଦେଖନ୍ତୁ, ଏଇଟା ହେଉଛି ଆମର ସିଧା, ଏଇଟା ହେଉଛି ଉଲ୍ଟା। ତ ଉଲ୍ଟା ପଟକୁ ଆମର ସିଲେଇ କରିବାକୁ ପଡ଼ିବ। ଫେର ସେହିପରି ଭାବରେ ଏମିତି ଗୋଟେ ଫୋଲ୍ଡିଂ କରିବେ, ତାପରେ ଆଉ ଗୋଟେ ଫୋଲ୍ଡିଂ କରିବେ। ଏମିତି ଫୋଲ୍ଡିଂ କରିକି ଷ୍ଟାର୍ଟିଂ ମୁଣ୍ଡଟାକୁ ଟିକେ ରଫିଂ କରିଦେବେ। ତାପରେ ଆରାମସେ ଆପଣମାନେ ବି ଯଦି ମୁହଁ ସିଲେଇ କରିବେ ଯେକୌଣସି ଲୋକଙ୍କର, ନିହାତି 10-20 ଟଙ୍କା ଦେବେ। ତ ଶିଖିଥିଲେ ଆପଣମାନଙ୍କୁ 10-20 ଟଙ୍କା ରୋଜଗାର ହେଇପାରିବ, ପକେଟ୍ ମନି ଖର୍ଚ୍ଚ ହେଇପାରିବ। ତ ଆପଣମାନେ ନିଶ୍ଚିତ ଶିଖନ୍ତୁ। ଘରେ ଯଦି ଭାଇ ଭଉଣୀଙ୍କର ମେସିନ୍ ଥିବ, ତ ଆପଣମାନେ ବି ନିଶ୍ଚିତ ପକେଟ୍ ମନି ରୋଜଗାର କରିପାରିବେ। ତ ନିଶ୍ଚିତ ଭାବରେ ଶିଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଆବଶ୍ୟକ। ଯିଏ ବି ଶିଖିଥିବ ସିଏ ବି ସିଲେଇ କରିପାରିବ। ତେଣୁ ଏଇଟା ଶିଖିବା ଜିନିଷ, ସମସ୍ତେ ଶିଖନ୍ତୁ। ତ ଏବେ ଦେଖନ୍ତୁ, ଆମର ଶାଢ଼ୀର ମୁହଁ ପୁରା କେତେ ସୁନ୍ଦର ଭାବରେ ଗୋଟେ ଲାଇନ୍ରେ ସିଲେଇ ହେଉଛି। ଏହିପରି ଭାବରେ ଆପଣମାନେ ବି ଶାଢ଼ୀର ମୁହଁ ସିଲେଇ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।